2024-25 ବର୍ଷରେ ହାଇଡିମାଣ୍ଡ କଳାକାରଙ୍କୁ ନେଇ ଲେଖାଯାଇଥିବା ହାଇଲାଇଟ୍ ନାଟକ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କଳାକାରଙ୍କୁ ନେଇ ଲେଖାଯାଇଛି କେଉଁ ନାଟକ। Welcome my channel ଆମ ଯାତ୍ରା ପରମ୍ପରା। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। 2024-25 ବର୍ଷରେ ଦୈତାରୀ ପଣ୍ଡାକୁ ନେଇ ଲେଖାଯାଇଥିବା ନାଟକ ଦୈତାରୀ ପଣ୍ଡାକୁ ଫାଶୀ ଦିଅ। ରଚନା ଶ୍ରୀଯୁକ୍ତ ମନୋଜ ପଣ୍ଡା, ନିର୍ଦ୍ଦେଶନା ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି। ସିରିଏଲ ନାୟିକା ଲିସା ପାଢ଼ୀଙ୍କୁ ନେଇ ଲେଖାଯାଇଥିବା ନାଟକ ଉଦଣ୍ଡି ଲିସା। ରଚନା ଓ ନିର୍ଦ୍ଦେଶନା କୈଳାସ ମଲ୍ଲିକ, ଗୀତ ନିଗମ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀଙ୍କୁ ନେଇ ଲେଖାଯାଇଥିବା ନାଟକ 2024-25 ବର୍ଷରେ ହାଇଦର। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ବୈଦ୍ୟନାଥ ଦାସ। 2024-25 ବର୍ଷ ପାଇଁ ରାଣୀ ପଣ୍ଡାଙ୍କୁ ନେଇ ଲେଖାଯାଇଥିବା ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ରଚନା ଓ ନିର୍ଦ୍ଦେଶନା ହର ବାରିକ। କମେଡି କିଙ୍ଗ ଦୟାନିଧି ଉପାଧ୍ୟାୟଙ୍କୁ ନେଇ ଲେଖାଯାଇଥିବା ନାଟକ 2024-25 ବର୍ଷରେ ସବୁ ଜାଣିଛି ଚନ୍ଦ୍ରସେନା। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। 2024-25 ବର୍ଷରେ ନାୟିକା ଟିକିଙ୍କୁ ନେଇ ଲେଖାଯାଇଥିବା ନାଟକ କାନ୍ଦନା ଟିକି ବୋଉ ମାରିବ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ କୃପାସିନ୍ଧୁ ବେହେରା। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.